ବେସାହାରାକୁ ସାହାରା ହେଲେ ଅରୁଣା। ଗତ 2 ଦିନ ଧରି ଲଗାଣ ବର୍ଷାରେ ଗାନ୍ଧୀଛକ ମୁଖ୍ୟ ରାସ୍ତା କଡ଼ରେ 75 ବର୍ଷୀୟ ଜଣେ ନିଃସହାୟ ବୃଦ୍ଧ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲେ। ସେହି ସମୟରେ ସେହି ରାସ୍ତାରେ ସମାଜସେବୀ ଅରୁଣା ସାହୁଙ୍କ ନଜରରେ ଏହି ଦୃଶ୍ୟ ପଡ଼ିବା ପରେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସର ବ୍ୟବସ୍ଥା କରି ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରି ଚିକିତ୍ସାର ସମସ୍ତ ବ୍ୟବସ୍ଥା କରାଇଥିଲେ। ଅସହାୟ ଜଣକ ବ୍ରହ୍ମପୁର ଉପକଣ୍ଠ କନିସି ନିକଟସ୍ଥ ଏସ୍ ରାମୁ, ବୟସ 75 ବର୍ଷ। ଦିନ ଥିଲା ରାମୁ ରିକ୍ସା ଚଲେଇ ପେଟ ପୋଷୁଥିଲେ। ବୟସର ଅପରାହ୍ନରେ ଅବତୀର୍ଣ୍ଣ ହେବା ପରେ ରାସ୍ତା କଡ଼ ହିଁ ରାମୁଙ୍କ ଆଶ୍ରୟସ୍ଥଳୀ ପାଲଟିଥିଲା। କିନ୍ତୁ ଲଘୁଚାପ ଜନିତ ବର୍ଷାରେ ଶୀତ କାକରରେ ପଡ଼ି ରହିଥିବା ବେଳେ ଗୋସାଇ ନୂଆଗାଁର ସମାଜସେବୀ ଅରୁଣା ସାହୁ ରାମୁଙ୍କ ଉପଯୁକ୍ତ ଚିକିତ୍ସା କରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଅରୁଣା ସମାଜକୁ ଗୋଟିଏ ବାର୍ତ୍ତା ଦେଇଛନ୍ତି ଯେ ନିଜ ବୃଦ୍ଧ ପିତାମାତାଙ୍କୁ ହତାଦର ନକରି ପିତାମାତାଙ୍କୁ ଯଥାସମ୍ଭବ ନିଜ ପାଖରେ ରଖନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କୁ ପରିଚୟ ଦିଅନ୍ତୁ।
ପରିଚୟ ହେଲା ଅରୁଣା ସାହୁ, ମୁଁ ଗୋସାଇ ନୂଆଗାଁ ବାସିନ୍ଦା।
ଆଜ୍ଞା। ଏଇ ଯେଉଁ ବୃଦ୍ଧ ବ୍ୟକ୍ତି ଆମେ ଦେଖୁଛୁ ଖଟିଆରେ ଅଛନ୍ତି, ଯାହା ଶୁଣିବାକୁ ପାଇଥିଲୁ ଯେ ଆପଣ ନେଇକି ଆସିଥିଲେ, କୋଉଠୁ ପାଇଥିଲେ ତାଙ୍କୁ?
ମୁଁ ମାର୍କେଟ ଯାଇଥିଲି। ଆସିଲା ସମୟରେ ବହୁତ ଜୋରରେ ବର୍ଷା ହେଉଥିଲା। ମୁଁ ରାସ୍ତାରୁ ଦେଖିଲି ଯେ ଗୋଟେ ଚାଦର ଘୋଡ଼ା ହେଇଛି, ତ ମୁଁ ଭାବିଲି ଏଇଟା କେଉଁ ମାନେ କ'ଣ ଅଳିଆ ଆବର୍ଜନା କି କ'ଣ ଗୋଟେ, ସିଏ ଗୋଟେ ମଣିଷ। ଯେହେତୁ ଆଜିକା ସିଚୁଏସନ୍ରେ ଏତେ ଡିଜିଟାଲ୍ ହେଲାଣି, ବଟ୍ ଗୋଟେ ବୃଦ୍ଧ ଅବସ୍ଥାଙ୍କୁ ରାସ୍ତା କଡ଼ରେ ଅଳିଆ ଟାଇପ୍ର ପକାଇ ଦେଇଥିଲେ। ଯେହେତୁ ତାଙ୍କର ଦୁଇଟା ପାଦ ମୋତେ ଦେଖାଗଲା ଗଲାବେଳେ, ସେ ବୃଦ୍ଧ ଅବସ୍ଥା ଯେଉଁ ବୁଢ଼ା ଲୋକଟିଏ ତାଙ୍କେ ବଞ୍ଚିଛନ୍ତି, ଦେଖିଲି ବଞ୍ଚନ୍ତି ତ 108କୁ କଲ୍ କଲି। ତଥାପି 108 ମାନେ ତାଙ୍କର ଟିକେ ଲେଟ୍ ହେଲା, ତ 112 ମୋ ସାମ୍ନାରେ ଥିଲେ। ତାଙ୍କୁ 112ରେ ମୁଁ ଧରିକି ହସ୍ପିଟାଲ ଆସିଲି, ଏମ୍ବୁଲାନ୍ସ ଧରିକି ଆସିଲି। ତାଙ୍କୁ ବହୁତ ଜୋରରେ ଜ୍ୱର ହେଇକି ତାଙ୍କ ଦେହ ବହୁତ ଜୋରରେ ଥରୁଥିଲା। ଆସିକି ଟ୍ରିଟମେଣ୍ଟ କଲି, ଇଞ୍ଜେକ୍ସନ୍, ମେଡ଼ିସିନ, ଡକ୍ଟରମାନେ ବହୁତ ଭଲ ଟ୍ରିଟମେଣ୍ଟ କଲେ। ତାଙ୍କ ଜ୍ୱର ବି ଟେମ୍ପରେଚର୍ ବି ଟିକେ ବହୁତ କମିଲା। ତାପରେ ମୁଁ ରାତି 11ଟା 45ରେ ଘରକୁ ଗଲି।
ବର୍ତ୍ତମାନ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କହିବା ପାଇଁ ଗୋଟେ ଛୋଟିଆ ମେସେଜ୍ ଦେବା ପାଇଁ ଚାହୁଁଛି ଯେ ଆମ ବ୍ରହ୍ମପୁର ବାସିନ୍ଦାକୁ, ମାନେ ଆମ ଆଖିରେ ଏଇ ଯେଉଁ ସବୁ ଦୁଃଖ ଯେଉଁ ସମ୍ମୁଖୀନ ଯେଉଁ ହେଉଛି, ଯେଉଁ ବାପା ମା' ଯେତେବେଳେ ଆମେ ଛୋଟ ଅବସ୍ଥାରେ ଥିଲେ, ବାପା ମା' ଆମକୁ ଆମର ଯେଉଁ ଏରୁଣ୍ଡି ବନ୍ଧ ଡେଇଁବା ପାଇଁ ଛାଡ଼ୁ, ଯେତେବେଳେ ବର୍ଷା ମେଘ ଆସିଲେ ଛାଡ଼ୁନଥିଲେ। ହାତ ଧରିକି ଆମର ଏତେ ଯାଏଁ ବାଟ ଚାଲିଥିଲେ। ତାଙ୍କର ବି ବହୁତ ବଡ଼ ସ୍ୱପ୍ନ ଥିଲା ଯେ ଆଜି ମୋ ପିଲା ବଡ଼ ହେବ, ଏମିତି କିଛି କାମ କରିବ, ଯାହା ବି ଦେଶର ନାଁ ରହିବ। ତାଙ୍କେ ବହୁତ କିଛି ଭାବୁଥିଲେ ବାପା ମା' ଆମ ପାଇଁ। ବଟ୍ ସେଇ ବାପା ମାଆଙ୍କୁ ଆମେ ଏଇ ଅବସ୍ଥାରେ କେମିତି ହାତ ଛଡ଼ା କରିଦେଉଛନ୍ତି। ସେଥିଲାଗି ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ଏମିତି ବାପା ମାଆଙ୍କୁ ବୃଦ୍ଧ ଅବସ୍ଥାରେ ଛାଡ଼ନ୍ତୁ ନାହିଁ। ସେମାନେ ବର୍ଷା, କାଦ, ଦୁଃଖ ଯନ୍ତ୍ରଣା ବହୁତ ସହୁଛନ୍ତି। ଆମେ କିଛି ସମୟ ଯଦି ବାହାରକୁ ବାହାରିଲେ ଆମ ଦେହ ଖରାପ ହେଇଯାଉଛି, ବଟ୍ ତାଙ୍କେ ରାତି ନାହିଁ ଦିନ ନାହିଁ ସବୁକୁ ତାଙ୍କେ ଏକ କରିକି ଖରା ବର୍ଷା ସବୁ ତାଙ୍କେ ବାହାରେ ରହୁଛନ୍ତି। ଯଦି ସେ ମା ବାପାଙ୍କ ଯଦି ଆଖିରେ ଲୁହ ଆସିଲା, ତ ଆମେ କେବେ ବି ତାଙ୍କ ଛୁଆ ହେଇକି ଏଇ ପୃଥିବୀ ପୃଷ୍ଠରେ ଜନ୍ମ ହେଇଛେ, ଆମେ କେବେ ବି ସୁଖ ଶାନ୍ତିରେ ରହିପାରିବାନି, ଆମକୁ ବହୁତ ଯନ୍ତ୍ରଣା ହେବ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।